ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି କୋଣାର୍କ ଫେଷ୍ଟିଭାଲ ଦେଖିବାକୁ ଆସିଛୁ। କଣ କହୁଛ? ସେଥିଲି ବିଭିନ୍ନ କଣ୍ଟ୍ରିରୁ ଆସିକିରି ସବୁ ଷ୍ଟାଣ୍ଡାର୍ଡ କରିଛନ୍ତି। ବହୁତ ସୁନ୍ଦର ହେଇଛି। ମୁଁ କେବେ ବି ଆକ୍ଚୁଆଲି ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ମଜା ଲାଗୁଛି। ବହୁତ ସାରା ଲୋକ ଆସିଛନ୍ତି। ତ ଆମ ଭିଡ଼ିଓଟି ଦେଖନ୍ତୁ ଆଗକୁ ଆଗକୁ, ତ ଜାଣିପାରିବେ କୋଣାର୍କରେ କେମିତି ଫେଷ୍ଟିଭାଲ ହଉଛି, କେମିତି କଣ ସବୁ ଦୋକାନ ବଜାର ପଡ଼ିଛି, କଣ ସବୁ ଖାଇବା ପଡ଼ିଛି। ସେ ଭିଡ଼ିଓଟି ଆଗକୁ ଦେଖିଲେ ଜାଣିପାରିବେ। ତ ମୁଁ ଦେଖାଉଛି। Photo gallery.
Official staff ସମେତ ଯିବେ।
ଏଇଟା ସ୍ପେନର। ଏଇଟା କେତେଟା ହେଇଛି କେଜାଣି, ଏଇଟା ଗୋଟେ।
ଚାଲ, ଆଗକୁ ଆଗକୁ ଚାଲ, ଠିଆ ହୁଅନି, ଆଗକୁ ଆଗକୁ ଚାଲ।
ଜାମ୍। ରଷିଆ। ଏଇଟା ରଷିଆ।
ଆଗକୁ ଆଗକୁ ଚାଲ।
ମଣିପୁରୀ ଡ୍ୟାନ୍ସ ଏକାଡେମୀ ନାମରେ ନାମିତ ହୋଇଛି ଏବଂ ଦଶନ୍ଧି ଦଶନ୍ଧି ଧରି ଶାସ୍ତ୍ରୀୟ ମଣିପୁରୀ ନୃତ୍ୟର ଭାବଧାରାକୁ ବିତରଣ ମଣିପୁରୀ ଶାସ୍ତ୍ରୀୟ ନୃତ୍ୟର ପ୍ରଥମ ପ୍ରସ୍ତୁତିରେ ରହିଛି ଲାଇ ହରାଉବା, ଯାହା ମଣିପୁରର ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଭିତ୍ତି ଉପରେ ରହିଥିବା ଏକ ଶାସ୍ତ୍ରୀୟ ନୃତ୍ୟ, ଯହିଁରେ ଉତ୍ସବର ପରିବେଷଣ, ଉତ୍ସବର ପରିବେଶକୁ ଯେଉଁଭଳି ଭାବରେ ନୃତ୍ୟଶିଳ୍ପୀମାନେ ଉପସ୍ଥାପନ କରନ୍ତି, ତା ସହିତ ଆଧ୍ୟାତ୍ମିକ ଭାବଧାରାକୁ ତୋଳି ଧରନ୍ତି।
କାନାଡା।
ଏବଂ ଦ୍ୱିତୀୟ ଚରଣରେ ରହିଛି ବସନ୍ତ ରାସ, ଯାହା ରାଧାକୃଷ୍ଣଙ୍କର ଲୌକିକ ଲୀଳା ବିଳାସର ଏକ ସୁନ୍ଦର ଚିତ୍ରକୁ ପ୍ରଖ୍ୟାପନ କରିଆସୁଛି ଏବଂ ଯାହା ମଣିପୁରୀ ଶାସ୍ତ୍ରୀୟ ନୃତ୍ୟର ଏକ ମୁଖ୍ୟ ଆଧାର, ଏକ ମୁଖ୍ୟ ଅବଲମ୍ବନ ହୋଇଆସିଛି।
ସେଇଟା। ଜାପାନ।
ଆମେ ପଣ୍ଡିତ ଜବାହରଲାଲ ନେହେରୁ ମଣିପୁରୀ ଡ୍ୟାନ୍ସ ଏକାଡେମୀର ଶିଳ୍ପୀ ସମୂହକୁ ଏ ମଞ୍ଚରେ ପ୍ରଥମ ଉପସ୍ଥାପନାରେ ସ୍ୱାଗତ କରୁଛୁ।
ଆଉ ଥରେ ଜଏନ୍ କରିହବ ନୂଆ ପିଲା? ହଁ, ଭାଉଜ ଇଏ ଏଠି ବି ଆମର।
ଗହଳି କରନ୍ତୁ ନାହିଁ, ଆଗକୁ ଆଗକୁ ଚାଲନ୍ତୁ।
କିଏ କିଏ?
ସବୁବେଳେ ଲାଇଭ୍ ଆସେ, ମୋର ଅଛି ଇଏରେ। ଏଇ ବା ଯିଏ ଠିଆ ହେଇଛି ସ୍କାଏ କଲର ପିନ୍ଧିଛି, ତାର ବୟସ।
ଏଟା ରୋଜିସ୍ କିଚେନର କ୍ଷୀର ପୋଡ଼ ପିଠା। ଭଲ ଲାଗୁନି? ଟେଷ୍ଟି। ହଁ, କଣ ଖାଇଲୁ? ହୁଁ, ତେଲ ଟିକେ ଅଧିକ ହେଇଯାଇଛି ପରା। ଆଉ ସେପଟେ ଖାଇବା, ସେପଟେ ଖାଇବା ଗଲେ। ଆସୁନା, ଦେଖିକି ଆସିବା।
କିନ୍ତୁ ମୁଁ ଲଙ୍କା ଚପ୍ ନେବି, ସାଙ୍ଗେ ସାଙ୍ଗେ ହଉଥିବୁ ଯୋଉଟା।
ଏଇଠି ଦେଖ କି ସୁନ୍ଦର ସୁନ୍ଦର।
ଏଇଟା ନବ? ଏଇଟା କେତେ ଟଙ୍କା? 30 ଟଙ୍କା କହିଲେ। ଏଟାରୁ କଲର ଲାଗି ଯାଉଛି ହାତରେ। ଶାମୁକାରେ କାଇଁ? ହଁ, ଏଇଟା ଶାମୁକାରେ। ଏଇଟା କେତେ ଟଙ୍କା? ଏଇଟା 60 ଟଙ୍କା। ସେପଟିଆ, ସେପଟିଆ। ମାଛ, ମାଛ। ସେପଟିଆ କର। ଏଇଠି, ଏଇଠି, ଏଇଠି। ଦେଖ, ଦେଖ, ମାଛ।
ପୂଜା, ପୂଜା, ଏଇଠି ଗୋଟେ ଆକୁ ନେଇ ଛାଡ଼ିଦିଅ।
ଆରେ ହେ ହଁ, ଏଇଠି ଗୋଟେ। ଏଇଟା କି ମାଛ?
କେରାଣ୍ଡି। ଯାଉନ, ଯାଉନ।
ଆଉ ଯିବନି?
ପ୍ରିନ୍ସ।
ଦେଖିଲ ଅନେକ।
ହ୍ୟାଲୋ ଗାଇଜ କରିଥିଲି, ହ୍ୟାଲୋ ଗାଇଜ।
ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ମୀନା ବଜାରରେ। ତ ଦେଖନ୍ତୁ, କେତେ ବହୁତ ସାରା ଲୋକ ଆସିଛନ୍ତି। ଏଠି ପିଲାମାନଙ୍କର ଏଇଠି ସବୁ ଦୋଳି, ଏଠି ବି କଣ ଗୋଟେ ଚଢିକି ଖସୁଛନ୍ତି, ଏଠି ପଡିଛି। ତ ସେପଟେ ଆପଣମାନଙ୍କୁ ଦେଖାଇଥିଲି, ଷ୍ଟାଣ୍ଡାର୍ଡ ଦେଖାଇଥିଲି। ଆଉ ବି ଆଚାର।
ନିମାପଡ଼ା ଆସୁଥା ଏଇ ଗାଡ଼ିରେ, ଆମେ ଯାଉଛୁ ଆମ ଗାଡ଼ିରେ, ହେଲା? ଚଲେଇ ଚଲେଇ ନିମାପଡ଼ା।
ଧର ଧର, ଧୀରେ କୁହ, ଧୀରେ କରିବେ।
ଆମେ ବସିବାର, ବ୍ୟସ୍ତ ହନା, ବସ। ତୁ କାଉଳା ହନା, ଆମେ ବସିବା, ବ୍ୟସ୍ତ ହନା, ଚୁପଚାପ।
ଧୀରେ ଧୀରେ। କେମିତି ଲାଗୁଛି? କେମିତି? ତା ମୁଣ୍ଡରେ ଏଇଟା ଦେଇଦଉନ। ଏଇ ଉପରେ, ଉପରେ ଅଛି। Light, light.
ଚାଲ, ଆମେ ଅଲଗା ଦେଖିବା, ଆଉ କଣ ଦେଖିବା ବସିପାରିବା।
ଚାଲୁନ।
ଆସ ଆସ।
ଆମେ ସେଇଥିରେ ଖେଳିବା।
Hello guys.
ତୁ ହ୍ୟାଲୋ ଗାଇଜ କରିଦେ।
ଏଇଟା କଣ ବା ବ୍ୟାଣ୍ଡ?
ଏଇପଟେ ଯାତ୍ରା ପାର୍ଟି ପଡିଥାଏ ସେପଟେ।
ଚୁଡ଼ି ନବ ଭାଉଜ? ଚୁଡ଼ି ନବ? ଏଇଟା।
ଏବେ ସରିଲା ବୁଲାବୁଲି, ଆମେ ଏବେ ଯାଉଛୁ ଘରକୁ। ମାର୍କେଟରେ ଦେଖି କଣ ଖାଇବୁ, ଆଉ ଖାଇକି ଘରକୁ ଯିବୁ। ଏଇଠି ଆପଣ ଗାଡ଼ି କାଢୁଛନ୍ତି, ତ ଏଇଟା ସବୁ ନେଇକି ଆସିଛୁ।
ତମେ 8:30 ବାଜିଲେ ଆସିବ ତ 9ଟା ପରେ ହେଇଯିବ, 8:30 ହେଇଯିବ, ଆଉ ଦେଖିପାରିବନି 9ଟା 9:30 ଭିତରେ ପହଞ୍ଚ। ଶୋ ପାଇଁ ଲାଇଟ୍ ପାଇଁ ଲଗେଇଛନ୍ତି। ଫେଷ୍ଟିଭାଲ।
ଏବେ ଆସି ଆମେ ଘରେ ପହଞ୍ଚି ଗଲୁ। ତ ଆପଣମାନେ ତ ଭିଡିଓରେ ଦେଖିଲେ କୋଣାର୍କ ଫେଷ୍ଟିଭାଲ। ତ ଭିତରକୁ ଗଲୁନି, ଯୋଉଠି ମାନେ ଆମ ମାନେ ଓଡ଼ିଶୀ, କୁଚିପୁଡ଼ି ଏମିତି ସବୁ ବହୁତ ସାରା କଲଚରାଲ ପ୍ରୋଗ୍ରାମ ହଉଛି। ତ ତା ଭିତରକୁ ଗଲୁନି, ଟିକେ ଆମର ଜଲ୍ଦି ଆସିବାର ଥିଲା, ତ ଶୀଘ୍ର ପଳେଇ ଆସିଲୁ। ପ୍ରିନ୍ସ ବି ଯାଇଥିଲା, ଛୋଟ ପିଲାଟା, ବାହାର ଜିନିଷ ସେ ବେଶୀ ଏବେ ଖାଉନି। ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଖାଇ ପିଇକି ବି ବାହାରୁ ଆସିଛୁ, ତ ଆଉ କିଛି କାମ ନାହିଁ। ଏବେ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ। ଆଉ ହଁ, ଯେଉଁମାନେ ଫେଷ୍ଟିଭାଲ ଆସିନାହାନ୍ତି ତ ଜଲ୍ଦି ଜଲ୍ଦି ଆସନ୍ତୁ, ବୁଲିଯିବେ। ଆଉ ଗୋଟେ ଦିନ ରହିଲା, ତ ଜଲ୍ଦି ଆସନ୍ତୁ। ଆଉ 25ରେ ଆମ ନିମାପଡ଼ା ଫେଷ୍ଟିଭାଲ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ତ ଆସିବେ। ବହୁତ ବଢ଼ିଆ ମଜା ଲାଗିଲା। ତ ପୁଣି ଆର ବର୍ଷ ଯଦି ଚାନ୍ସ ମିଳିବ ତ ପୁଣି ଥରେ ଯିବୁ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।